ଆଜି ଡିଆର୍ଡିଏ ସମ୍ମିଳନୀ କକ୍ଷରେ ପୁରୀ ଜିଲ୍ଲାର ସମସ୍ତ ବ୍ୟାଙ୍କର୍ସମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ସାଂସଦ ପିନାକୀ ମିଶ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଜନସାଧାରଣଙ୍କ ପାଇଁ ସରକାରୀ ଆର୍ଥିକ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ପୁରୀ ଜିଲ୍ଲା ସମସ୍ତ ବ୍ୟାଙ୍କ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସରକାରୀ ଯୋଜନା ଉପରେ ସମସ୍ତ ବ୍ୟାଙ୍କର ଅଧିକାରୀମାନଙ୍କ ସହିତ ସରକାରୀ ଯୋଜନାର ଅର୍ଥକୁ କିଭଳି ବ୍ୟାଙ୍କଗୁଡ଼ିକ କାର୍ଯ୍ୟକ୍ଷମ ପରିଚାଳନା କରାଯାଇଛି, ତା ଉପରେ ସାଂସଦ ପିନାକୀ ମିଶ୍ର ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ସିଡିଓ କମ୍ ଇଓ ଜିଲ୍ଲା ପରିଷଦ ପୁରୀ ଜ୍ୟୋତିଶଙ୍କର ମହାପାତ୍ର, ଶିବୁପ୍ରସାଦ ମିଶ୍ର, Reserve Bank of India Bhubaneswar, Saroj Kumar Singh, CM, UCO Bank Zonal Office Bhubaneswar, Biswabhusan Mohanty, District Development Manager Puri, NABARD Regional Office Bhubaneswar, Soumya Mishra, representative of Honourable MLA Puri, ତାଙ୍କର ମହାନ ହୃଦୟ ଭିତରେ ଜନସାଧାରଣଙ୍କ ପାଇଁ ରଖିଥିଲେ ନିଜର ପ୍ରତିକ୍ରିୟା।
ଅଛି ପରଫର୍ମାନ୍ସ, କିଛି ବ୍ୟାଙ୍କସର ସାଟିସ୍ଫାକ୍ଟରି ନାହିଁ। ତେଣୁ ଉଦ୍ୟମ କରୁଛୁ ଯେ ଯେଉଁମାନଙ୍କର ସାଟିସ୍ଫାକ୍ଟରି ପରଫର୍ମାନ୍ସ ନାହିଁ, ପେନିଟ୍ରେସନ୍ ଠିକ୍ ହେଇପାରୁନି ବ୍ୟାଙ୍କିଂ ସର୍ଭିସେସର, ତାକୁ ସେମାନେ ଯେମିତି ନେକ୍ସଟ ଟାଇମ୍, ନେକ୍ସଟ କ୍ୱାର୍ଟର ବେଳକୁ, ଏଇଟା ଜୁନ୍ କ୍ୱାର୍ଟର ଥିଲା, ତେଣୁ ସେପ୍ଟେମ୍ବର କ୍ୱାର୍ଟର ବେଳକୁ ଯେମିତି ସେମାନେ ଇମ୍ପ୍ରୁଭ୍ କରିବେ, ସେ ଉଦ୍ୟମ କରୁଛୁ।
କ୍ୱାର୍ଟରଲି ମିଟିଂ ଚାଲେ। ଏଇଟା ସରକାରୀ ଯୋଜନା ଏବଂ ବ୍ୟାଙ୍କର କୋଅର୍ଡ଼ିନେସନ୍ ଉପରେ ଗୋଟେ ଏଥିରେ ତାଙ୍କର ଗୋଟେ ମିଟିଂରେ ଆମର ଆଲୋଚନା କରାଯାଏ, କେତେ ପରସେଣ୍ଟ ଆମର ଆଚିଭମେଣ୍ଟ ହେଇଛି, ବ୍ୟାଙ୍କ କେତେ ଲାଭ କରିଛି ବା ଲସ୍ ହେଇଛି, ତା ଉପରେ ଆମର ପ୍ରତି କ୍ୱାର୍ଟରଲି ଏ ମିଟିଂ ହେଇକିରି ଆଲୋଚନା ହୋଇଥାଏ। ତ ଆଜି ଡେଫିନେଟଲି ଆଜି ଅନରେବୁଲ୍ MP ଆମ ସହିତ ରହିଥିଲେ, ଏଇଟା ଆଲୋଚନା ହେଲା। ଆଉ ବହୁତ ସାରା ଯେଉଁଠି ସେମାନେ ଲ୍ୟାକିଂ ଅଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ସେମାନେ ସେଇଟାକୁ ତାଙ୍କର ବିଷୟରେ ଆଲୋଚନା କଲେ। ପ୍ଲସ୍ ଯେଉଁଠି ବ୍ୟାଙ୍କ ଲ୍ୟାକ୍ ଅଛି, ପଛରେ ଅଛି, ସେଇଟାକୁ ବି ଆଲୋଚନା କରାଗଲା। ସେଇଟାକୁ ସଲ୍ଭ କରିବାକୁ ଯାହା ବି ଡିସ୍ପ୍ୟୁଟ୍ ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ତ ଏଥିରେ କେମିତି ଲୋକମାନେ, ଜନତା କେମିତି ବେନିଫିଟ୍ ପାଇବେ, ତ ସେ ବିଷୟରେ ବେସିକାଲି ଧ୍ୟାନ ଦେବା ପାଇଁ ଏ ମିଟିଂ। ତ ସେ ସବୁ ବ୍ୟାଙ୍କରୁ ତାଙ୍କର ରିପ୍ରେଜେଣ୍ଟେଟିଭ୍ ସିନିୟର ମାନେ ଆସିଥିଲେ ଆଣ୍ଡ the OGB ବ୍ୟାଙ୍କର RM ବି ଆମ ସହିତ ପ୍ରେଜେଣ୍ଟ ଥିଲେ ଆଉ ଆମର RBI, NABARD, all are present. ସେମାନେ ମିଟିଂରେ ସେମାନଙ୍କ ସହିତ ଡିସ୍କସ୍ କଲେ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।